ମନ୍ତ୍ରୀ, କଟକରେ ଯିଏ ମାଟି ପାଣି ପବନ ସହିତ ସମ୍ପୃକ୍ତ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଆଜି କ୍ୟାବିନେଟ୍ ମିଟିଂରୁ ସିଧା ଆସିଛନ୍ତି। ସେ ରିପୋର୍ଟ ଉପସ୍ଥାପିତ ହେଇଛି। କଟକ ବଦଳୁଛି। Cuttack have a new face very soon.
ପ୍ରକଳ୍ପ ବା ଏଇ ଯୋଉ ଚିନ୍ତାଧାରା କେମିତି ଦେଖୁଛନ୍ତି ଏବଂ କେବେ ସୁଦ୍ଧା ଶେଷ ହେବ?
କଟକକୁ ଏକ ନୂଆ ରୂପ ଦେବା ପାଇଁ ଯେଉଁ ସଂକଳ୍ପ, ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ଇଏ ହେଲା ଗୋଟିଏ ଅଙ୍ଗ ବିଶେଷ। ସାମଗ୍ରିକ ଏବଂ ସାମୂହିକ ବିକାଶ ପାଇଁ କଟକର, ତାଙ୍କ ଜନ୍ମମାଟିର କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ବିଶ୍ୱାସ ଦେଇଥିଲେ, ଯେଉଁ ଭରସା ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଜି କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ଆସିଥିଲା, ଏଥିପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ସରକାରଙ୍କ ତରଫରୁ ନବୀନ ବାବୁ ଦେଇଛନ୍ତି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପରେ ଯେଉଁ ଟେଣ୍ଡର ହେଇଥିଲା, ଯାହାକୁ RKD construction ପାଇଛି ଫାର୍ଷ୍ଟ ଲୋଏଷ୍ଟ ହେଇକି 121 crore 65 lakhs। ଏ କାର୍ଯ୍ୟକ୍ରମ ୱାର୍ ଫୁଟିଂରେ 24 ମାସ ଭିତରେ ହେବ, connecting the national highway with six laning on the Kathajodi river। ଏଇଟା ଆମର ପ୍ରୟାସ କରୁଛୁ, ଯେଉଁଟା କଟକକୁ ଏକ ନୂଆ ରୂପ ଦେବ ଏବଂ କଞ୍ଜେସନ୍ ମିଲେନିୟମ୍ ସିଟିରେ କମିବ ଏବଂ ଖାନନଗରଠାରେ ହେଉଥିବା ଅତ୍ୟାଧୁନିକ ଯେଉଁ ବସଷ୍ଟାଣ୍ଡ ହେଉଛି, ତାକୁ is out କରିବ ଟ୍ରାଫିକ୍ ଜାମ୍ରୁ। ତେଣୁ କଟକବାସୀଙ୍କ ପାଇଁ ଏହା ଏକ ଶୁଭ ସୂଚନା। ଖାଲି କଟକବାସୀ ନୁହଁ, କଟକ ହସିଲେ ଓଡ଼ିଶା ମଧ୍ୟ ହସିବ। ଏ କଥା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର action speaks louder than words। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସାର୍, ରିଙ୍ଗ ରୋଡକୁ ସିକ୍ସ ଲେନ୍ କରିବା ପାଇଁ ମଧ୍ୟ ପ୍ରିଭିୟସ୍ ଡେରେ ଗୋଟେ ପ୍ରକାରର ନିଷ୍ପତ୍ତି ହେଇଥିଲା।
ତାର କାର୍ଯ୍ୟକ୍ରମ ଚାଲିଛି। ପ୍ରଗତିର ଯେଉଁ ରଥଚକ, ପ୍ରଗତିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ବିରାଟ ଆକାରରେ ଚାଲିଛି, ଆପଣମାନେ ଦେଖିବେ। କୌଣସି କଥା ଯାହା ନବୀନ ପଟ୍ଟନାୟକ କହନ୍ତି, ତା କଥନୀ और କରନୀ ଭିତରେ କେବେ ଫରକ ନାହିଁ। ଯାହା କୁହନ୍ତି ତା କରିକି ଦେଖାନ୍ତି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ପଛରେ ଅଛି ଏବଂ ତାଙ୍କ ସରକାରଙ୍କ ପଛରେ ଅଛି।
କିନ୍ତୁ ରିଙ୍ଗ ରୋଡ କେବେ ସିକ୍ସ ଲେନ୍ ହେଉଛି? ପୁରା ରିଙ୍ଗ ରୋଡ ସିକ୍ସ ଲେନ୍ ହେବା?
ପୁରା ରିଙ୍ଗ ରୋଡ଼ର ଇଏ ଅମାରମ୍ଭ, ବହୁତ ପୋର୍ସନ୍ ସରିଗଲାଣି। ବାଲିଯାତ୍ରା ପଡ଼ିଆଠାରୁ ପୁରା କ୍ଷେତ୍ରରେ ଡିକଞ୍ଜେସନ୍ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ରୂପରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ। ଏ ପ୍ରତିଶ୍ରୁତି ଆମେ ଦେଇଛୁ ଆଗରୁ ଏବଂ ସେ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ବହୁତ ବଡ଼ ଖୁସିର ଏବଂ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଗୋଟେ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। କଟକ ସହରରେ ଟ୍ରାଫିକ୍ କଞ୍ଜେସନ୍କୁ ନେଇକି କେମିତି ତାକୁ ଡିକଞ୍ଜେଷ୍ଟ କରାଯାଇପାରିବ, hassle free, traffic free road କେମିତି କଟକ ସହରରେ ହେଇପାରିବ, ସେଇ ଦିଗକୁ ଲକ୍ଷ୍ୟରେ ରଖି ସିକ୍ସ ଲେନିଂର ଏକ୍ସପାନ୍ସନ୍ କଥା ଆପଣମାନେ ଆଗରୁ ଜାଣିଥିବେ। ଆଜି ମୁଁ କହିବି ଫର୍ଷ୍ଟ ଷ୍ଟେପ୍ ଆଜି କ୍ୟାବିନେଟ୍ରେ ମଞ୍ଜୁର କରାଗଲା କାଠଯୋଡ଼ି ଏମ୍ବାଙ୍କମେଣ୍ଟର ଖାନନଗରଠୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ। ଖାନନଗରଠୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଆଜି 121 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବା ପାଇଁ ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦେଖିବେ ଆପଣ, କଟକ ସହର ଟ୍ରାନ୍ସଫର୍ମେସନ୍ର ଗୋଟେ ଧାରା ଭିତରେ ଅବିକା ଅଛି। ଖାଲି ରିଙ୍ଗ ରୋଡ଼ କଥା ନୁହେଁ, SCB Medical College and Hospital, AIIMS plus hospital ହେବା ପାଇଁ ଯାଉଛି, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ଅର୍ବାନ୍ ହାଟ ଛତ୍ର ବଜାରରେ, ରାଣୀହାଟର କ୍ଲକ୍ ଟାୱାର, ବକ୍ସ ଡ୍ରେନ୍, ଏମିତି ଅନେକ ପ୍ରକଳ୍ପ କଟକ ସହରରେ ସେ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ କହି ରଖିବା ପାଇଁ ଚାହେଁ, କଟକ ମାଟିର ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରମିସ୍ କରିଥିଲେ, ଯାହା କଥା ଦେଇଥିଲେ, ସେ କଥାକୁ କାର୍ଯ୍ୟକାରୀ କରିସାରିଛନ୍ତି। 24 ମନ୍ଥସ୍, 24 ମାସ ରହିଛି ଡେଡ଼ଲାଇନ୍ କାମର। 24 ମାସ ଭିତରେ କାଠଯୋଡ଼ି ଏମ୍ବାଙ୍କମେଣ୍ଟର ଯେଉଁଟା ଖାନନଗରରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ଯେଉଁଟା ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରାଯାଇଛି, 24 ମାସର ଡେଡ଼ଲାଇନ୍ ଭିତରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ଡାଇରେକ୍ସନ୍ ଦିଆଯାଇଛି।